ଆମର ସେହି ନୀଳାମ୍ବର ସେଠୀ ବାବୁ ଆମର ଏ କୁନି ଝିଅଟିକୁ 10 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁକୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ବହୁତ ବଢିଆ ପ୍ରଶ୍ନ ଯେ ଜଗନ୍ନାଥ ଜଗତର ନାଥ ବା ଓଡ଼ିଆ ମାନଙ୍କର ନାଥ ହେଉଛନ୍ତି ସେହି ଜଗନ୍ନାଥ। ବର୍ତ୍ତମାନ ତାଙ୍କର ଯାତ୍ରା ଚାଲୁ ରହିଛି। ତାଙ୍କରି ବିଷୟରେ ଗୋଟେ ପ୍ରଶ୍ନ ଆସିଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନେ ହେଉଛନ୍ତି ଭାଇ ଭଉଣୀ। ହେଲେ ଜଗନ୍ନାଥ ବଳଭଦ୍ର ଯେତେବେଳେ ଯାଇଛନ୍ତି, ସେ ସମୟରେ ବଡ଼ ଦେଉଳ ଛାଡ଼ି ଯେତେବେଳେ ଯାଇଛନ୍ତି, ସେତେବେଳେ ସୁଭଦ୍ରା କେଉଁଠାରେ ଥିଲେ?
ହଁ।
ହଉ, କାହିଁ କାହାଣୀ ଆମର ପୁଚ୍ଛଟା ଦିଅ। ମହାପ୍ରଭୁଙ୍କୁ ପଦେ ବନ୍ଦନା କରିବା, ତାପରେ ଆପଣଙ୍କର ବିଷୟ ବସ୍ତୁ ଉପରେ ଆଲୋଚନା କରିବା।
ବିଶେଷ ଘୋଷଣା, ଆମର ନିକଟସ୍ଥ ପତ୍ରଚୁଳି ଗ୍ରାମର ଭାରତଲୀଳା ମ୍ୟାନେଜର ସୀମାଞ୍ଚଳ ଗୌରବାବୁ, ସେ ଆମର ଦ୍ୱାରୀଙ୍କୁ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁ ଅନୁରୋଧ କରିଛନ୍ତି ରାଘବ ବିଳାସରୁ କିଛି ଆଲୋଚନା କରିବା ପାଇଁ। ଧନ୍ୟବାଦ।
ନିଶ୍ଚୟ। ରାଘବ ବିଳାସ। ହଉ। ହଁ, ପ୍ରଥମରେ ଦୁର୍ଗା ମାତା, ଦ୍ୱିତୀୟରେ ଉମା, ଦ୍ୱିତୀୟରେ ଉମା, ଦ୍ୱିତୀୟରେ ଉମା। ଯଶ କୀର୍ତ୍ତି ରହୁ ମାଗ କରୁଛି ପ୍ରାର୍ଥନା, ଯଶ କୀର୍ତ୍ତି ରହୁ ମାଗ କରୁଛି ପ୍ରାର୍ଥନା। ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ। ପଞ୍ଚମରେ ହଇଲ ମାତ ଶିବଙ୍କ ଘରଣୀ, ପଞ୍ଚମରେ ହଇଲ ମାତ ଶିବଙ୍କ ଘରଣୀ। ଷଷ୍ଠରେ ବାଳ କୁମାରୀ, ସପ୍ତମୀ କାଳିକା, ଷଷ୍ଠରେ ବାଳ କୁମାରୀ, ସପ୍ତମୀ କାଳିକା। ଅଷ୍ଟମରେ ଜୟ ଚଣ୍ଡୀ, ନବମୀ ଅମ୍ବିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମୀ ଅମ୍ବିକା। ଦଶମରେ ନାରାୟଣୀ, 11 ପାର୍ବତୀ, ଦଶମରେ ନାରାୟଣୀ, 11 ପାର୍ବତୀ। ଦ୍ୱାଦଶରେ ତୋର ନାମ ଅଟେ ଭଗବତୀ। ଆହୁରି ନାଚୁଥିବି ଥେଇ ଥେଇ ଲୋ ଭଗବତୀ, ଆହୁରି ନାଚୁଥିବି ଥେଇ ଥେଇ। ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଲୋଚନା କର ରେ ମୋ ସାଙ୍ଗର ଭାଇ। ଯାହା ପଚାରିଛନ୍ତି ତାହା ଦେବି ବତାଇ। ପଚାରିବା ଲୋକ ବାବୁରେ ଅତି ସହଜ, ପଚାରିବା ଲୋକ ବାବୁରେ ଅତି ସହଜ। କହିବା ଲୋକର ଭାରୁଛି ରସଣ ପିଆଜ, କହିବା ଲୋକର ଭାରୁଛି ରସଣ ପିଆଜ। ଆକାଶଟା କେତେ ହାତ କିଏ ମାପିବ? ଆକାଶଟା କେତେ ହାତ କିଏ ମାପିବ? ସମୁଦ୍ର ପାଣି କି ବାବୁ କେ କଳନା କରିବ? ସମୁଦ୍ର ପାଣି କି ବାବୁ କେ କଳନା କରିବ? ନଦୀର ବାଲି ବାବୁ ଗଣି ପାରିବ? କିଏ ଗଣିବ? ପୁରାଣ ପାଠ ପୁଣି ଏପରି ଭାବ, ପୁରାଣ ପାଠ ପୁଣି ଏପରି ଭାବ। ଆଲୋଚନା କର ମୋ ସାଙ୍ଗର ଭାଇ, ଆଲୋଚନା କର ମୋ ସାଙ୍ଗର ଭାଇ, ମୋ ସାଙ୍ଗର ଭାଇ। କହିବା ପ୍ରଶ୍ନର ଦେବି ବତାଇ। ଯେତେବେଳେ ଜଗନ୍ନାଥ ହେ ସୁଭଦ୍ରା ଥିଲେ, ଯେତେବେଳେ ଜଗନ୍ନାଥ ବଳଭଦ୍ର ଥିଲେ, ଶ୍ରୀମନ୍ଦିରରୁ ପୁଣି ଗଲେ ତତ୍କ୍ଷଣ, ଶ୍ରୀମନ୍ଦିରରୁ ପୁଣି ଗଲେ ତତ୍କ୍ଷଣ। ସେତେବେଳେ ସୁଭଦ୍ରା ଯେ ଭାଇ କେଉଁଠି ଥିଲା? ସେତେବେଳେ ସୁଭଦ୍ରା ଭାଇ କେଉଁଠି ଥିଲେ? ଏହାର ଭାବ ବାବା ଦେବି ବତାଇ। କାମ୍ପଲ୍ୟ ନଗର ଯେ ରହି ନଥିଲେ, କାମ୍ପଲ୍ୟ ନଗର ଯେ ରହି ନଥିଲେ, ଉତ୍ତର ପ୍ରଦେଶେ ଯାଇ ରହିଲେ, ଉତ୍ତର ପ୍ରଦେଶ ଯାଇ ରହିଲେ। ଏହାର ଭାବ ଆଜ୍ଞା ଦେଲି ବତାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ଏହାର ଭାବ ଆଜ୍ଞା ଦେଲି ବତାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ଆହୁରି ନାଚୁଥିବି ଥେଇ ଥେଇ ପାଗଳ ଭାଇ, ଆହୁରି ନାଚୁଥିବି ଥେଇ ଥେଇ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଜଗନ୍ନାଥ ବଳଭଦ୍ର ଆଜ୍ଞା ଶ୍ରୀମନ୍ଦିର ଛାଡ଼ିକି ଯାଇଛନ୍ତି, ସେ ସମୟରେ ସୁଭଦ୍ରା କେଉଁଠି ଥିଲେ? ଆଜ୍ଞା କାମ୍ପଲ୍ୟ ନଗରରେ ରହିଥିଲେ। ହେଲେ ଜଗନ୍ନାଥ ବଳଭଦ୍ର ଯେତେବେଳେ ଗ୍ରାମ ଗ୍ରାମ ବୁଲୁଥିଲେ, ସେ ସମୟରେ କାମ୍ପଲ୍ୟ ନଗରରେ ରହିଥିଲେ। ଏହାର ଉତ୍ତରଟା ଆଜ୍ଞା ଏଇଟା ଅଛି। ହେଲେ ବାବୁଙ୍କର ଗୋଟେ ପ୍ରଶ୍ନ ରହିଛି, କଣ ନା ବାବୁଙ୍କର କଣ ବୈଦେଶ ବିଳାସ, ରାଘବ ବିଳାସ। ନାଇଁ ହେ, ମ୍ୟାନେଜର ଆମର ବିରକ୍ତ ହେଇଗଲେଣି ତ, ମନଟା ମୋର ସିଆଡ଼େ ରହୁଛି। ହଉ, ମାନେ ରହିଲା ପର୍ଯ୍ୟନ୍ତ ଆରମ୍ଭ କରିବା। ବାୟାକୁ ଡାକିବା। ହଉ ଆଜ୍ଞା, ବାୟାଟାକୁ ଡାକିବା, ତାପରେ ରାଘବ ବିଳାସ, ବୈଦେଶ ବିଳାସ ସବୁ ଆଲୋଚନା, କିଛି ଅସୁବିଧା ନାହିଁ। ହଉ ବାୟା।